ନୂଆ କୃଷି ଆଇନକୁ ବିରୋଧ କରି ଜାରି ରହିଛି ଆନ୍ଦୋଳନ। ଆଜି କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ ପୁଣି ଥରେ ହେବ ଆଲୋଚନା। ଆଜିର ବୈଠକରେ ନିଷ୍କର୍ଷ ନ ବାହାରିଲେ ଚାଷୀ ଚରମ ପଦକ୍ଷେପ ନେବେ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। କୃଷି ଆଇନକୁ ବାତିଲ କରିବା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ କୃଷକ ସଂଗଠନ ସହିତ ଆଲୋଚନା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଚାଷୀ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ କୃଷକ ସଂଗଠନ ସହିତ ତିନୋଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନାହିଁ। ସେପଟେ ଚାଷୀଙ୍କ ରାସ୍ତା ଅବରୋଧ ଯୋଗୁଁ ଦିଲ୍ଲୀକୁ ଯୋଗାଯୋଗ ଠପ୍ ହୋଇଯାଇଛି। ପରିସ୍ଥିତିକୁ ଦେଖି ପୋଲିସ ମଧ୍ୟ ସଜାଗ ରହିଛି। ଆଜି ଯଦି ସରକାର କୃଷକଙ୍କ ଦାବି ନ ମାନନ୍ତି, ତେବେ 5 ତାରିଖରେ ସାରା ଦେଶରେ ଆନ୍ଦୋଳନ ହେବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି All India Motor Transport Congress ପକ୍ଷରୁ 8 ତାରିଖରୁ ଗାଡ଼ି ଚଳାଚଳ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଶିବାନନ୍ଦ, ବାରମ୍ବାର ଆଲୋଚନା ତ ଚାଲୁଛି, କିନ୍ତୁ ନିଷ୍କର୍ଷ ବାହାରି ପାରୁନାହିଁ। ଚାଷୀ ନିଜ ଜିଦ୍ରେ ଅଟଳ।
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ମଧ୍ୟାହ୍ନ 12ଟାରେ ସରକାର ଏବଂ ଚାଷୀ ନେତାମାନଙ୍କ ମଧ୍ୟରେ ଚତୁର୍ଥ ରାଉଣ୍ଡର ଆଲୋଚନା ରହୁଛି, ଯୋଉଠିକି ସମସ୍ତେ ଆଶା ରଖିଛନ୍ତି ଏ ଆଲୋଚନା ଫଳପ୍ରଦ ହବ ବୋଲି। କାରଣ ତୃତୀୟ ରାଉଣ୍ଡରେ ଯେତେବେଳେ ନିଷ୍କର୍ଷ ବାହାରି ପାରିଲା ନାହିଁ ବା ଚାଷୀ ନେତାମାନେ ଯେଭଳି ଭାବେ ଅଡି ବସିଛନ୍ତି, ନୂଆ ଆଇନରେ ଯୋଉ ମଣ୍ଡି ବ୍ୟବସ୍ଥା ଅଛି ସେ ପୂର୍ବ ଭଳି ରହୁ ଏବଂ ସରକାର ଯୋଉ ଧାର୍ଯ୍ୟ କରିଛନ୍ତି ଏମଏସପି, ସେଇ ଦର ଅନୁସାରେ ଚାଷୀମାନଙ୍କ ଠାରୁ ତାଙ୍କର ଉତ୍ପାଦ କିଣିବାକୁ କୁହାଯାଉଛି ଏବଂ ସରକାର ତାଙ୍କୁ ଲିଖିତ ଭାବେ ଦିଅନ୍ତୁ ବୋଲି କହୁଛନ୍ତି ଏବଂ ଯଦି ଏହା ନ ହୁଏ ତାହେଲେ ସମ୍ପୂର୍ଣ୍ଣ ଭାବେ ଇଏ ଆଇନକୁ ପ୍ରତ୍ୟାହାର କରିନିଅନ୍ତୁ ସରକାର। ଇଏ 35ଟି ଚାଷୀ ସଂଗଠନର ନେତାମାନେ ରୋକଠୋକ ଶୁଣେଇ ଦେଇଥିଲେ ତୃତୀୟ ପର୍ଯ୍ୟାୟର ବୈଠକରେ। ଆଜି ମଧ୍ୟ ସରକାର ପ୍ରସ୍ତୁତ ହେଇକି ଆସିବେ ବା ସରକାର କିଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଚାଷୀ ନେତାମାନଙ୍କୁ ବୁଝାଉଛନ୍ତି। 12 ପଏଣ୍ଟ ମାଧ୍ୟମରେ ଗତଥର ସବୁ ବିନ୍ଦୁକୁ ନେଇକି ଆଲୋଚନା କରିଥିଲେ, କିନ୍ତୁ କୌଣସି ଫଳପ୍ରଦ ହେଇନଥିଲା। କିନ୍ତୁ ଚାଷୀ ନେତାମାନେ ଗୋଟେ ପ୍ରକାର ଅଡ଼ି ବସିଛନ୍ତି। ଆଜି ଯେତେବେଳେ ବୈଠକ ହବ 12ଟା ସମୟରେ କୃଷିମନ୍ତ୍ରୀ ରହିବେ ଏବଂ ଏ ବୈଠକରେ ଆଉ କୋଉ ମନ୍ତ୍ରୀ ରହୁଛନ୍ତି ତାହା ଦେଖିବାର ବାକି ରହିଛି। କାରଣ ଗତଥର ତିନି ତିନିଟି ମନ୍ତ୍ରୀ ରହିଥିଲେ, ପୀୟୁଷ ଗୋଏଲ ମଧ୍ୟ ରହିଥିଲେ, କୃଷି ମନ୍ତ୍ରୀ ରହିଥିଲେ ଏବଂ ଟ୍ରାନ୍ସପୋର୍ଟ କମର୍ସ ମନ୍ତ୍ରୀ ମଧ୍ୟ ରହିଥିଲେ। ତେବେ ଆଜିର ବୈଠକ ନିଶ୍ଚିତ ଭାବେ ଗୋଟେ ଆଶା ସଞ୍ଚାର କରୁଛି, ହୁଏତ କିଛି ସମାଧାନର ରାସ୍ତା ବାହାରିବ। ଯଦି ନ ବାହାରିବା, ବୈଠକ ଫଳପ୍ରଦ ରୁହେ, ତାହେଲେ ଚାଷୀମାନେ ତାଙ୍କର ନିଷ୍ପତ୍ତି, ଚରମ ନିଷ୍ପତ୍ତି ଶୁଣେଇ ଦେଇଛନ୍ତି। ଆସନ୍ତା 5 ତାରିଖରେ ଭାରତ ବନ୍ଦ ଡାକରା ଦେବେ। ଏବଂ ଦିଲ୍ଲୀରେ ଯଦି କହିବା, ଦିଲ୍ଲୀରେ ସବୁ ପ୍ରବେଶ ପଥରେ ଚାଷୀମାନେ ବସି ରହିଛନ୍ତି ଏବଂ ରାସ୍ତା ଜାମ କରି ରହିଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ସମସ୍ୟା ଉପୁଜିଲାଣି। ଯୋଉ ବାହାରୁ ପନିପରିବା ବା ଯୋଉ ନିତ୍ୟ ବ୍ୟବହାର ଜିନିଷ ଆସୁଥିଲା, ସେ ଗାଡି ଗୁଡିକ ଆସିବା ମଧ୍ୟ ବନ୍ଦ ହେଇଗଲାଣି, ଯାହାକି ସବୁ ପ୍ରକାର ଗୋଟେ ପ୍ରକାର ରେଟ୍ ବଢିବା ଦେଖିବାକୁ ମିଳୁଛି ବା ଖାଉଟି ହନ୍ତସନ୍ତ ହେବାରେ ଲାଗିଲାଣି। ଚାଷୀଙ୍କୁ ବୁଝିବା ପାଇଁ ସରକାର ଏକଦମ ପ୍ରସ୍ତୁତ ଅଛନ୍ତି। ଆଜି 9:30ରେ ମଧ୍ୟ ଏକ ବୈଠକ ରହିଛି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିବେ ଏବଂ ଏଥିରେ ଜଣାପଡୁଛି ଅମରିନ୍ଦର ସିଂ ହୁଏତ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ କିଛି ଗୋଟେ ସକାରାତ୍ମକ ଆଲୋଚନା ହବ, ଏଥିରେ କିଛି ଗୋଟେ ବାଟ ବାହାରିବ। ଯୋଉ ମଝିର ବାଟ ବାହାରିବା କଥା ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ, ତାହା ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ତେବେ ଆଜିର ବୈଠକର ହୁଏତ କିଛି ମଝିର ବାଟ ବାହାରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ତ କ'ଣ ନିଷ୍କର୍ଷ ଆସୁଛି ତାହାକୁ ମଧ୍ୟ ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚାଷୀ ନେତା ଅକ୍ଷୟ କୁମାର ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏପର୍ଯ୍ୟନ୍ତ 3 ଦିନ ଥର ବୈଠକ ମଧ୍ୟ ବସିଛି, ଆଲୋଚନା ମଧ୍ୟ ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ଆସିପାରି ନାହିଁ। ଆପଣଙ୍କୁ ଲାଗୁଛି ଆଜିର ବୈଠକରେ ସେଭଳି କୌଣସି ନିଷ୍କର୍ଷ ଆସିପାରିବ? ତ ଚାଷୀଙ୍କ ଦାବି ଜୋର ଧରିଛି ଏବଂ ଚାଷୀ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ବାରମ୍ବାର ବୈଠକ ମଧ୍ୟ ବସୁଛି। କେନ୍ଦ୍ର ମଧ୍ୟ ଚିନ୍ତାରେ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ଚାଷୀଙ୍କ କ୍ରୋଧ ବା ଚାଷୀଙ୍କ ଆନ୍ଦୋଳନକୁ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ ଏବଂ ଚାଷୀ ନିଜ ଜିଦ୍ରେ ଅଟଳ। କୃଷି ଆଇନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ବାରମ୍ବାର ଏନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସୁଛି, କିନ୍ତୁ କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ପୂର୍ବରୁ ମଧ୍ୟ ଅନେକ ସମୟରେ ବୈଠକ ବସିଛି, ପ୍ରସ୍ତାବ ମଧ୍ୟ ଦିଆଯାଇଛି ଚାଷୀଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେଭଳି ଫଳ ମିଳିପାରି ନାହିଁ। ଚାଷୀ ନେତା ଅକ୍ଷୟ କୁମାର ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଜି ଆପଣଙ୍କୁ ଲାଗୁଛି କି ଚତୁର୍ଥ ଆଲୋଚନା ଆଜି ହେବାକୁ ଯାଉଛି, ତେଣୁ ଏ ବୈଠକରେ କୌଣସି ନିଷ୍କର୍ଷ ସେଭଳି ଭାବରେ ବାହାରି ପାରିବ? ପୂର୍ବରୁ ତ ସମାଧାନର ବାଟ ବାହାରି ପାରି ନାହିଁ, ତିନି ତିନି ଥର ବୈଠକ ବସିଛି।
ଦେଖନ୍ତୁ, ବୈଠକ ଆଜି ଯୋଉ ବସିବାକୁ ଯାଉଛି, ଏଥିରେ ଆମେ ବିଶ୍ୱାସ ରଖୁଛୁ, ଆଶା ରଖୁଛୁ ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନେବେ, ନିର୍ଣ୍ଣାୟକ ଯୋଉ କଥା ଆମେ କହିଯାଉଛୁ ତାପରେ ନିଷ୍ପତ୍ତି ନେବେ। କିନ୍ତୁ ଯଦି ସରକାର ଠକିବାକୁ ଚାହୁଁଛନ୍ତି, ସରକାର ଯୋଉ ଭାବରେ ପଛଥରକ ଠକିଲେ ଆଲୋଚନା ହେଇଥିଲା ସେଇଭଳି ଯଦି ଠକିବାକୁ ଚାହୁଁଛନ୍ତି, ଭାବୁଛନ୍ତି ଚାଷୀ ଭ୍ରମରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତର ହବ ଏବଂ ଏଠି ପୁରା ପଞ୍ଜାବ ଠାରୁ ଆରମ୍ଭ କରି ହରିୟାଣା ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ଦକ୍ଷିଣ ପର୍ଯ୍ୟନ୍ତ, ଓଡ଼ିଶା, ବେଙ୍ଗଲ ପର୍ଯ୍ୟନ୍ତ ସବୁଆଡେ ଆନ୍ଦୋଳନ ତୀବ୍ରତର ହବ। ସରକାର ସବକ ନେବେ ଯେ କି ଯଦି ସରକାର ନ ମାନନ୍ତି ଏକ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଆନ୍ଦୋଳନ ସୃଷ୍ଟି ହେବାକୁ ଯିବ, ଯୋଉଥିରେ କି ସରକାର ନିଶ୍ଚିତ ଭାବରେ ଯୋଉ କ୍ଷମତା ମୋହରେ ପଡିଛନ୍ତି ସେ କ୍ଷମତା ମୋହ ତାଙ୍କଠାରୁ ଦୂରେଇ ଯିବ।
ଆପଣଙ୍କର କିନ୍ତୁ ଗୋଟିଏ କଥା କ୍ଲିୟର ଯେ କୃଷି ଆଇନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର, ୟା ଛଡ଼ା ଆଉ କୌଣସି ଅପସନ ନାହିଁ।
ତିନିଟା କାନୁନ ଯୋଉଟା ହେଇଛି ସେ ତିନିଟା କାନୁନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର କରା ନଯିବ ତାହେଲେ ନିଶ୍ଚିତ ଭାବରେ ଚାଷୀ ରାଜରାସ୍ତାରେ ହଟିବେ ନାହିଁ ଏବଂ ଆନ୍ଦୋଳନ ତୀବ୍ରତର ହେବ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଯେହେତୁ ବର୍ତ୍ତମାନ ଚାଷୀଙ୍କ ଆନ୍ଦୋଳନ ଦିଲ୍ଲୀରେ ଜାରି ରହିଛି, ୟାର ପ୍ରଭାବ ଅନ୍ୟପକ୍ଷରେ ଯଦି ଦେଖିବା ଅନ୍ୟ କିଛି ଟ୍ରାନ୍ସପୋର୍ଟ ଉପରେ ମଧ୍ୟ ପଡୁଛି। ପରିବା ଗାଡ଼ି ଠାରୁ ଆରମ୍ଭ କରି ଅନ୍ୟ ସବୁ ଗାଡ଼ି ମଧ୍ୟ ଅଟକି ରହୁଛି ଏବଂ ଦରଦାମ ମଧ୍ୟ ବଢ଼ିପାରେ ଆଶଙ୍କା କରାଯାଉଛି।
ଦେଖନ୍ତୁ, ଏଇଟା ଗୋଟେ କଥା ହଉଛି କି ଯୋଉ ପରିସ୍ଥିତି ଦେଇକରି ଚାଷୀ ଗତି କରୁଛି, ଭାଗେ ଚାଷୀ, 80 ଭାଗେ ଚାଷୀ ସ୍ୱାଧୀନତା ପରେ ମରିବାକୁ ଯାଉଛନ୍ତି ଏବଂ ଯୋଉ କାନୁନ ସରକାର ତା ଫଳରେ ନିଶ୍ଚିତ ଭାବରେ 70 ଭାଗ ଚାଷୀ ମରିଯିବେ। ଯଦି 70 ଭାଗ ଚାଷୀ ମରିଯିବେ ତାହେଲେ ଖାଇବେ କଣ ଲୋକ? ତେଣୁ ଯଦି ସେ କଥାକୁ ନେଇକରି ଗୋଟେ ପରିସ୍ଥିତି ସୃଷ୍ଟି ହଉଛି, ଯୋଉ ପରିସ୍ଥିତି ଗାଡି ଘୋଡା ବନ୍ଦ ହେଇଛି, ଆମକୁ ବି ଦୁଃଖ ଲାଗୁଛି ଯେ ଗାଡି ଘୋଡା ବନ୍ଦ ହବା ଉଚିତ। ଆମକୁ ବି ଦୁଃଖ ଲାଗୁଛି ଯେ କି କଷ୍ଟ ଲାଗୁଛି ଯୋଉମାନେ ଆସୁଛନ୍ତି ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିନ୍ତୁ କରାଯିବ କଣ ଯେ କି ଯୋଉଥିପାଇଁ ସେଇ ଚାଷୀ ପିଲାମାନେ ହଇରାଣ ହଉଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ସରକାର, ଯୋଉ ସରକାର ଏ କାନୁନ ପାସ୍ କରିଛନ୍ତି ପୁରା ଚାଷୀମାନଙ୍କୁ ମାରିବା ପାଇଁ, ସେ କାନୁନକୁ ଜଲଦି ପ୍ରତ୍ୟାହାର କରନ୍ତୁ ଯଦି ସରକାର ଚାହୁଁଛନ୍ତି ଗୋଟିଏ ସାଧାରଣ ପରିସ୍ଥିତିକୁ ସୃଷ୍ଟି କରିବା ପାଇଁ।
ଆପଣଙ୍କୁ ଲାଗୁଛି ସରକାର ମାନିଯିବେ ଆଜି?
ସରକାର ଯଦି ନ ମାନିବେ ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ବହୁତ ତୀବ୍ରରୁ ତୀବ୍ରତର ହବ ଏବଂ ନିଶ୍ଚିତ ଭାବରେ ସରକାର ତାର ସବକ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଚାଷୀ ନେତା ଅକ୍ଷୟ କୁମାର ଆମ ସହିତ ତମାମ ଆଲୋଚନା କରିଥିଲେ ଏ ବାବଦରେ।